ଚାଲ ଚାଲ।
ଡର ଲାଗୁଛି ୟାର, ବହୁତ ଖତରନାକ ହେଇଛି। କୁଆଡ଼େ ଗଲ? ବାହାରନ୍ତୁ ଟିକେ, ଦର୍ଶକ ଦେଖିବେ ଆପଣମାନଙ୍କୁ।
ସେଟା ଆମର କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ଥିଲେ, ତାଙ୍କ ଅମଳରୁ ଏଇଟା ସେମାନେ ବି ପୂଜା ଏଠି ସ୍ଥାପନା କରିଛନ୍ତି। ସେ ସେତେବେଳକୁ ପୂଜା କରି ଆସୁଛନ୍ତି। ଏଇଟା ଆମର 18ଟା ମୌଜାର ମିଶିକିରି।
ନାଇଁ ନାଇଁ, ଯିବି ନାହିଁ, ଡର ଲାଗୁଛି।
ଚାଲ ଚାଲ।
ଡର ଲାଗୁଛି ୟାର। ଡରରେ ଖୋଲୁଛନ୍ତି। ସଫାଇ କରିବା ପାଇଁ ରାସ୍ତା ଅଛି ନା କି? ଟିକେ ଦେଖି ଆସିବା। ନାଇଁ, ଗୁମ୍ଫା ହିଁ ଗୁମ୍ଫା। ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରି ଗଲୁନି। अरे बाबू, ମୁଁ ଆଗେ ବାହାରି, मेरे को डर लगती है। ଚାଲ ଆଗେ, ଚାଲ ଆଗେ, ଚାଲ ବାବୁ। ଧୀରେ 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 ରେ ବାବୁ, ଧୀରେ। ଆସି ଯାଉ କ୍ୟାମେରା ଭାଇ। କମନ୍ କମନ୍, କ୍ୟାମେରା ଧରି।
नहीं, कैमरामैन जिंदा है।
जिंदा है तो अभी तक जिंदा है। ठीक है, ठीक। ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରି ଗଲୁ ବାହାରକୁ। ଦେଖିବା। ଆମେ ବର୍ତ୍ତମାନ ଯାଉଛୁ ବାଦୁଡ଼ି ଗୁମ୍ଫା ଦେଖିବା ପାଇଁ। ବାଦୁଡ଼ି ଅଛନ୍ତି କହୁଛନ୍ତି, ଦୁଇଟା ଛୁଆ ସେପଟେ ଆଗେଇ ଗଲେନି, ଆଉ ଟିକେ ପଛରେ ଅଛନ୍ତି। ସେମାନେ ତାଙ୍କ ପାଖରେ ତ ଖାଲି ଘାଇଁ ଘାଇକିରି ଦୌଡ଼ୁଛନ୍ତି ଛିଁ ଛିଁକିରି। ଆମେ ଯାଇପାରୁନୁ, ସେଥିପାଇଁ ଆମେ ଯାଉଛୁ। ଦେଖାଯାଉ ଅଛନ୍ତି କି ନାହିଁ, ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଦୁଡ଼ି ଗୁମ୍ଫା ପାଖକୁ।
ସେଇଥିରେ ବହୁତ ଅଛି।
ଟର୍ଚ ମାରିଦେବା। ଚୁ ଚୁ ଚୁ।
ବୁଝିପାରିଲି
ନାଳୁଛନ୍ତି ବହୁତ ଚିଁ ଚୁ।
ଦେଖାଥିବ।
ଖରାରେ ତ ଆସୁଛନ୍ତି, କିଛି ଭୋଗ ଫୋଗ ପକଉଛନ୍ତି କି?
ନାଇଁ ନାଇଁ।
ଦିଶତେ ନାହିଁ, ଦିଶତେ ନାହିଁ ଭିତରଟା।
ଦେଖୁନା କେତେ ଜୋରେ ଇଏ ହଉଛି।
ଦିଶୁ ନାହିଁ ଭିତରଟା।
କାଶ୍ମୀରର ଗୋଟେ ଗୋଟେ ଫ୍ୟାନ୍ ଚାଲିଲା ଭଳିଆ ସବୁ ଦୌଡୁଛି।
ହେଇଗା ହେଇଗା।
କେତେ ବଡ଼ ଅଛନ୍ତି ଦେଖୁଛ ନାଇଁ?
ହେଇଗା ହେଇଗା, ଗୋଟେ ଗୋଟେ ଦିଶୁଛି ଅବଶ୍ୟ। ସାଉଣ୍ଡ କମିକି ଯାଇଛି ବର୍ତ୍ତମାନ, ଦେଖାଯାଉ।
ପକେଇବୁ ନା ମୋବାଇଲ, ଭିଡ଼ିଓ କର ଏଟା। ଭଲସେ କର, ନହେଲେ ବାଦୁଡ଼ି ପକେଇଦେବେ ଆସିଲେ।
ସେଗୁଡ଼ା ସେଗୁଡ଼ା ଏପଟେ ବି ତ ଅଛନ୍ତି, ଦିଶୁନାହାନ୍ତି। ଖରା ପ୍ରବଳକୁ ଦେହ ଦୁର୍ବଳ। ଟିକେ ଚାଳିଦେବୁ ନାକି ବାବୁ?
ନାଇଁ ନାଇଁ।
ନହେଲେ ବାଡ଼େଇ ହେବେ ତ ଠିକ। ମା ତଣ୍ଡି।
ଚલો।
आराम से, आराम से, आराम से चलो, आराम से, आराम से। ଜମା ହଡ଼ବଡ଼ି କଥା।
ତଳ ଆଡ଼େ ଟର୍ଚ କରିଦେବ। ଆସ ଆସ, ଏଠି ଆସ। କ୍ୟାମେରାଟା କର, ମୋବାଇଲ ଚାଲିଛି, ଭିଡ଼ିଓ ଚାଲିଛି।
ପଡ଼ିଗଲ, ବାହାରନ୍ତୁ ଟିକେ, ଦର୍ଶକ ଦେଖିବେ ଆପଣମାନଙ୍କୁ। ବସ ଭାଇମାନେ। होले होले दिल हो गया खुश। ଆପଣମାନଙ୍କୁ ଦିଲ କେମିତି ଲାଗିଲା, ଖୁସ୍ ନା କେମିତି ଲାଗିଲା? ମୋର ତ କଥା ବି ବାହାରୁନି ଡରରେ, ପୁଚ ପୁଚ। ତେଣୁକରି ମୁଁ ଟିକେ ଶାନ୍ତିରେ ବସିଗଲି। ଦେଖାଯାଉ ଆଉ କେତେ ବାଟ ଆଗେଇ ପାରୁଛୁ ଆମେ ଭିଡ଼ିଓ ସହିତ। ମାନେ କିଛି
ଏଇଟା ଆମର କେନ୍ଦୁଝର ରଜା ଗୋବିନ୍ଦ ଭଞ୍ଜ ଥିଲେ, ତାଙ୍କ ଅମଳରୁ ଏଇଟା ସେମାନେ ବି ପୂଜା ଏଠି ସ୍ଥାପନା କରିଛନ୍ତି। ନାଇଁ, ଏ ଗୋବିନ୍ଦ ଭଞ୍ଜ।
ଏଇଟା ତ କେତେ 200 ବର୍ଷ ପାଖାପାଖି।
ହଁ, ନା, ହଁ, ନାଇଁ।
ଆରେ କଣ 150?
ହଁ, ହେଇଯିବ, ହେଇଯିବ, ହେଇଯିବ।
200 ବର୍ଷ।
କାହିଁକିନା ଗୋବିନ୍ଦ ଭଞ୍ଜ ଆଣିଥିଲେ ତାରିଣୀ ମାକୁ ନା। ନେଇ ଆସୁଛନ୍ତି। ଏଇଟା ଆମର 18ଟା ମୌଜାର ମିଶିକିରି ଗୋଟେ ଆମର ଅନୁଷ୍ଠାନ କରିଛନ୍ତି, ଦ୍ରୌପଦୀ ଅନୁଷ୍ଠାନ ବୋଲି। ଏଠି ସବୁ ଗାଁର ଏଠି ପୂଜା କରନ୍ତୁ, ଆମେ ଯାହା ଜାଣିଛୁ ସେ।
ମାନେ ଆଗରୁ ଆସିକିରି ବସବାସ କରୁଥିଲେ?
ହଁ, ଯେ ସେଟା
ଏ ଗୁମ୍ଫା ଭିତରେ ଥିଲେ।
ସେଠି ତାଙ୍କର ଆଗରୁ ସେଠି ଇଏ ଏଠି ସୃଷ୍ଟି ହେଇଛନ୍ତି ସେମାନେ ଏଇଠି।
ଦ୍ରୌପଦୀ ମା।
ହଁ, ଏଠି ମୂର୍ତ୍ତି ନାହିଁ କି ଆଉ ତାଙ୍କର ଆଉ ଇଏ ନାହିଁ।
କିଛି ଛାୟା ଛବି ନାହିଁ?
ନାଇଁ, ଛୁଆ ଥିଲେ ଏଇରକମ ଘୋଡ଼ା ହାତୀ ଲୋକମାନେ ବସେଇଛନ୍ତି।
ବସେଇଛନ୍ତି, ହଁ।
ପଥରରେ ମୂର୍ତ୍ତିଟା ତାର ଅଛି ଆଉ।
ଯୋଉ ମୂର୍ତ୍ତିଟା ଗୋଟେ ସେଇଟା ପଥର ଡାଇରେକ୍ଟ ଆଙ୍କା ହେଇକିରି ଆଗରୁ ଅଛି ନାଇଁ?
ଏଟା ଆଗରୁ ଅଛି।
ବହୁତ ବର୍ଷ ପୂର୍ବ କଥା, ମହାଭାରତ ଟାଇମ୍ର ତାମାନେ। ହେଇଯିବ ସେଇ ହଜାର ହଜାର ବର୍ଷ ତଳର କଥା। ସେତେବେଳୁ ତାମାନେ ଏଠି ଆସିକି ରହୁଛନ୍ତି।
ଆଗରେ ଏଠି ବଳି ପୂଜା ହେଉଥିଲା ଦଶନ୍ତ, 10 ବର୍ଷରେ ଦଶନ୍ତ ସବୁ 18 ମୌଜା ମିଶିକିରି ସବୁ ଚାନ୍ଦା କରିବେ, ଏ ଘୁଷୁରୀ କିଣିବେ, ପଣ୍ଡା କିଣିବେ। ଏ ପଣ୍ଡା ବଳି ଦିଆହେଉଥିଲା, ଘୁଷୁରୀ, ଛେଳି।
ସେଟା ଉଠେଇ ଦେଇଛନ୍ତି ଏଥର।
ସେରା ସବୁ ଉଠି ଯାଇଛି।
ତାପରେ ଲୋକ ଇଏ ହେଲା ବେଳେ ଉଠେଇ ଦେଇଛନ୍ତି ଆଉ।
ଯେତେବେଳେ ଆଉ ଏଇଠି କ'ଣ ପାଇଁ ପୂଜା କରନ୍ତି?
ଏଇଟା ହଉଛି ଦ୍ୱାରଶାଣୀ ମା ଜଗିଛନ୍ତି ବାଟରେ।
ଆଚ୍ଛା, ତାମାନେ ଦ୍ରୌପଦୀ ମାତାକୁ ଏମାନେ ଜଗିଥିଲେ।
ହଁ, ତେଣୁ ଇଏ ଏଇଠି ଆଗେ ପୂଜା ହୁଏ, ତାପରେ ହଁ।
ତାପରେ ଭିତରେ ଯାଇକି ପୂଜା କରନ୍ତି।
20 ଲକ୍ଷ।
20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି।
ସାଙ୍କସନ୍ ହେଇଛି।
କାମ ହେଇନି?
ନାଇଁ, ହଁ, 20 ଲକ୍ଷରୁ ଏତିକି କାମ ହେଇଛି ଆଉ ଏଁ?
ସିଡ଼ି ଗୁଡ଼ା ହିଁ ହେଇଛି। ସିଡ଼ିଟା ହିଁ ହେଇଛି।
ହଁ, ଏଇ ଘରଟା ନାହିଁ, ଏଇ ଘରଟା ନାହିଁ।
ଏଇ ଘରଟା।
ସେଟା ଆମର ଗାଁ ତରଫରୁ ହେଇଛି।
ଗାଁ ତରଫରୁ ସେଇଟା କରୁଛନ୍ତି, ମାନେ କମିଟି ତରଫରୁ କରୁଛନ୍ତି।
ଏଇଟା ଗାଁର କମିଟି ଘରଟା ନିଜେ ଜାଗା ନାହିଁ ଗାଁରେ, ଷ୍ଟେଟ୍ ଜାଗା ବୋଲିକି ଏଠି।
ହଁ, କିଛି ନୁହଁ, ଏଠି ବି ଭଲ ହବ ପୂଜା ମା ଅଛନ୍ତି।
ଏଠି 1,35,000 ଯେ ଗେଟ୍ଟା ତିଆରିଛନ୍ତି।
ସେଇଠି ଯୋଉ ଗେଟ୍ଟା ତିଆରି ହେଇଛି, ସେଇଟା ପାଇଁ ସେମାନେ ନେଇଗଲେ 35,000।
ହଁ, ଆଉ 20,000 ଲକ୍ଷଟା ଏଇଠି କାମ ଲାଗୁଛି ଆଉ।
କାମରେ ଲାଗିଛି ଆଉ।
ଏ ସରିନି ଏଟା, ଏଇ ପ୍ଲେଟ୍ ବସିବ ରୋଡ଼କୁ ବୋଲି ତାଙ୍କର।
ଏଇ ଯୋଉ ଏଇଟା ବାଲି ଖାଲି ଜାଗାଟା ସେ ରୋଡ଼ ପର୍ଯ୍ୟନ୍ତ ହବ ତ?
ହଁ, ଏଟା ରୋଡ଼ ପର୍ଯ୍ୟନ୍ତ ଏଇ ପ୍ଲେଟ୍ ବସିବ ବୋଲି ତାଙ୍କର ସାଙ୍କସନ୍ ହେଇଛି, କିନ୍ତୁ ମାନେ କରିନାହାନ୍ତି। ଆସିଥିଲେ ଏଠି ସମ୍ବଲପୁର ଦେବୋତ୍ତର ବିଭାଗରୁ 2 ଜଣ, ତାଙ୍କୁ ନିଜେ ଏଠି ସର୍ଭେ କରିକି ଆସିଥିଲେ, କହିଲେ ଯେ ନାହିଁ କହିଲେ।
ମନା କଲେ।
ମନା କଲେ, ଏଠି ଦେବତା ନା ଠାକୁର ଅଛନ୍ତି, ଠାକୁରାଣୀ ଉପରେ ଘରଟା କରିବ, ଠାକୁର ଉପରେ ବସିବ ତୁମେ, ଏମିତି କହିଲେ। ଦେଖିଛ ରାତି ପାଲା ହୁଏ ତ ମାଆଙ୍କ ନାଁରେ।
କୋଉ ଦିନ ପାଲାଟା ହୁଏ?
ପାଲାଟା ହୁଏ ରାମନବମୀ ପୂର୍ବରୁ ନହେଲେ ତ ପରେ, ଏମିତି ହୁଏ।
ରାମନବମୀ
ପୂର୍ବରୁ ନହେଲେ ତ ପରେ, ଏମିତି ସବୁ।
ଏଠି ଯାତ୍ରାଟା ରଜରେ ହୁଏ ନା?
ନାଇଁ।
ଏଠି ତାହେଲେ ପୂଜାଟା ହୁଏ।
ରାମନବମୀ ସମୟରେ ଯାତ୍ରା ପାଲାଟା ହୁଏ ଆମର।
ଏଠି ଯୋଉ ଗୋଟେ ଯାତ୍ରା ଟାଇପର ପୂଜା ଗୋଟେ ଏଇଟା, ସେଇଟା କେବେ ହୁଏ?
ରଜରେ ଏଠି ଟବାସରା।
ଆଉ ଯୋଉ ସେଠି ଅପରା ପଡ଼େ, ତାପରେ ଏଠି ବି ଏଇଠି ଯାତ୍ରାଟା ହୁଏ ନା?
ଟବାସରା ଅପରା ପଡ଼େ।
ଏଠି ବହୁତ ଲୋକ ଭିଡ଼ ହୁଅନ୍ତି ନା?
ଏଇ ମାଆଙ୍କ ନାଁରେ ସେମାନେ ବି କରୁଛନ୍ତି।
ଓହୋ, ତାମାନେ ସେମାନେ ବି ମାଆଙ୍କ ନାଁରେ ସେଟା ବି ହୁଏ।
ହୁଁ।